ଶ୍ରୀହୀନ ହୋଇଯିବ କି ଶ୍ରୀକ୍ଷେତ୍ର? ଅଧାପନ୍ତରିଆ ପ୍ରକଳ୍ପର ଭବିଷ୍ୟତ କ'ଣ? ଅସ୍ମିତା ଅହଙ୍କାରରେ ବଳି ପଡ଼ିବ କି ଐତିହ୍ୟ ନଗରୀ? ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା, ତଥାପି ସରିପାରିଲାନି କାମ। ପୁରୀକୁ ହେରିଟେଜ୍ ସିଟି କରିବାକୁ ଆରମ୍ଭ ହୋଇଥିବା ଯୋଜନାକୁ ଯେମିତି ଆଉ କାହାର ନଜର ନାହିଁ। ଅଣ ଓଡ଼ିଆ ଅଧିକାରୀ ହୋଇ ବି ପୁରୀକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ପ୍ରୟାସ ଆରମ୍ଭ କରିଥିଲେ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ସାରା ପୁରୀ ଦେଖିଛି ତାଙ୍କ ଭଜନ, ଜଣାଣ, ତ୍ୟାଗ ଆଉ ମହାପ୍ରଭୁଙ୍କ ପ୍ରତି ସମର୍ପଣକୁ। ମହାପ୍ରଭୁଙ୍କ କ୍ଷେତ୍ରକୁ ନୂଆ ରୂପ ଦେବାକୁ ସେତେବେଳେ କ୍ରିଷନ କୁମାର ଉଦ୍ୟମ କରିଥିଲେ, ଯାହା କିଛି ଅହଙ୍କାରୀ ଅଧିକାରୀ ଓ ଖାଉ ନେତାଙ୍କ ଦେହରେ ଯାଇନଥିଲା। ଯେଉଁଥିପାଇଁ କ୍ରିଷନଙ୍କୁ ଓଡ଼ିଶାରୁ କେନ୍ଦ୍ରୀୟ ଡେପୁଟେସନରେ ଷଡ଼ଯନ୍ତ୍ର କରି ପଠାଇ ଦିଆଯାଇଥିବା ଆଜି ବି ଚର୍ଚ୍ଚା ହୁଏ। ହେଲେ କ୍ରିଷନଙ୍କ ଯିବା ପରେ ପୁରୀ ସହରରେ ରଙ୍ଗ ମାରି ଶହ ଶହ କୋଟି ଖର୍ଚ୍ଚ ହୋଇଥିଲେ ବି ନା ସେଥିରେ ଚମକ ଅଛି, ନା ପ୍ରକଳ୍ପ ସରିପାରୁଛି, ଯାହାକୁ ନେଇ ଆଜି ବି ପୁରୀ ଖୋଜୁଛି ଐତିହ୍ୟ ନଗରୀ ମାନ୍ୟତା ପାଇବାର ଅଧିକାରକୁ। ଅଧାପନ୍ତରିଆ ଶ୍ରୀକ୍ଷେତ୍ରର ବିକାଶ, ଖର୍ଚ୍ଚ ହୋଇଛି 4200 କୋଟି। ହେଲେ 22 ପ୍ରକଳ୍ପରୁ ଆରମ୍ଭ ହୋଇନି ଅଧାରୁ ଅଧିକର ନିର୍ମାଣ କାମ। ଅଧା ପଡ଼ିଥିବା ପ୍ରକଳ୍ପର ଭିଜନ ଏବେ ବି ଅସ୍ପଷ୍ଟ ଥିବାବେଳେ କ'ଣ ହେବ ପ୍ରକଳ୍ପର ଭାଗ୍ୟ ଭବିଷ୍ୟତ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଐତିହ୍ୟ ସହରରେ ଐତିହ୍ୟ ଭାଙ୍ଗି ପ୍ରକଳ୍ପ ପରେ ପ୍ରକଳ୍ପର ରୂପରେଖ କରିଥିଲେ ତତ୍କାଳୀନ ବିଜେଡି ସରକାର। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଡିଣ୍ଡିମ ପିଟିଥିଲା ବିଜେଡି। 3200 କୋଟିର ବ୍ୟୟବରାଦକୁ 2019ରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା ବେଳେ ପରେ ତାହା 4200 କୋଟିକୁ ବୃଦ୍ଧି ହୋଇଥିଲା। ତେବେ ବିକାଶ ନାଁରେ 19 ମଠ ଓ ଐତିହାସିକ ରଘୁନନ୍ଦନ ପାଠାଗାରକୁ ଭାଙ୍ଗି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଥିଲା, ତାହା ଏବେ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅବଢ଼ା ଯୋଜନା ଅଧୀନରେ 4224 କୋଟିର ପ୍ରକଳ୍ପ ମଧ୍ୟରେ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପ୍ରଶାସନିକ କୋଠା ଉନ୍ନତିକରଣ, ରଘୁନନ୍ଦନ ପାଠାଗାର, ମୂଷା ନଈର ପୁନରୁଦ୍ଧାର, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ଅଠରନଳା ଉନ୍ନତିକରଣ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ମଠ ଓ ମନ୍ଦିରର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ ଉନ୍ନତିକରଣ, ସମଙ୍ଗ ପାର୍କିଂ ସ୍ଥଳ, ବହୁତଳ ପାର୍କିଂ ଓ ବେଳାଭୂମି ସୌନ୍ଦର୍ଯ୍ୟକରଣ। ସେତେବେଳେ ଏହି ପ୍ରକଳ୍ପ ସବୁକୁ ନେଇ ବଡ଼ ପ୍ରଚାର ହେଉଥିବା ବେଳେ ସପ୍ତାହରେ ଦୁଇଥର ପୁରୀ ଆସି ଏହାର ସମୀକ୍ଷା କରୁଥିଲେ ବିଜେଡ଼ିର ନେତା ନମ୍ବର 2 ମିଷ୍ଟର ପାଣ୍ଡିଆନ। ଏପରିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ପ୍ରକଳ୍ପ ଏବେ ଅଧାପନ୍ତରିଆ ରହିଥିବା ବେଳେ ମୂଷା ନଈ, ରଘୁନନ୍ଦନ ଲାଇବ୍ରେରୀ, ସମଙ୍ଗ ପାର୍କିଂ ମୂଳରୁ ଆରମ୍ଭ ହୋଇନି। ସେପଟେ ବିଚ୍ ଫଣ୍ଡ ଡେଭଲପମେଣ୍ଟରେ 102 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଏହା ଅନ୍ତର୍ଗତ କ୍ୟାବିନ୍ ସବୁ ଖତ ଖାଇଲାଣି, ଯାହାକୁ ନେଇ ଲୋକଙ୍କ ଅସନ୍ତୋଷ ଏବେ ଚରମ ସୀମାରେ। ନିର୍ବାଚନ ବେଳେ ବିଜେଡି ପାଇଁ ପ୍ରମୁଖ ପ୍ରସଙ୍ଗ ଥିଲା ଶ୍ରୀକ୍ଷେତ୍ର ବିକାଶ। ତରବରିଆ ଭାବେ ପାଣି ଭଳି କୋଟି କୋଟି ଟଙ୍କା ଉଡ଼ିଥିଲା ପୁରୀ ଦାଣ୍ଡରେ। କିନ୍ତୁ ଭିଜନ ସ୍ପଷ୍ଟ ନଥିବାରୁ ଆଜି ବି ରାହା ଖୋଜୁଛି ଅନେକ ଅଧା ପଡ଼ିଥିବା ପ୍ରକଳ୍ପ। ତେବେ ନୂଆ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।